ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଓଁ ସାଇନାଥ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏବେ ଆଫ୍ଟରନୁନ୍ ସମୟ, ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସୋ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଅଲ୍ ଅପସନ୍ ଆସିବ। ଅଲ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଅନ୍ ହେବ, ଆପଣ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପୁରା ରାସ୍ତା ଖାଇଲା ପରେ ସବୁ ଧୁଆଧୁଇ କରି ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ ସବୁ କାଟାକୁଟି କରିକି ସବୁ ରଖିଦେଇଛି, ଏବେ ଖାଲି ବନେଇବି। ଆଉ ପଖାଳ ମୁଁ ଅଲରେଡ଼ି ଭାତ ମୁଁ କରିଦେଇଛି, ଦେଖିପାରୁଥିବେ ଭାତ ପୁରା ହେଇଯାଇଛି। ଆଉ ବାକି ସବୁ ଭଜା ଭଜି ଯାହା କରିବି ଏବେ ଆପଣ ଗୋଟେ ବାଇ ଗୋଟେ କରିକି ଦେଖେଇବି। ଫ୍ରେଣ୍ଡସ୍, ଏବେ ଝୁଡ଼ୁଙ୍ଗ ଆଳୁ ଭାଜିବି। ଏବେ କଢ଼େଇ ଗରମ ହେଇଗଲାଣି, ମୁଁ ସେଇଥିରେ ଏବେ ତେଲ ଦେଇଦେଲି। ତେଲ ଏବେ ଗରମ ହେଇଗଲାଣି, ସେଇଥିରେ ଏବେ ପଞ୍ଚଫୁଟଣ ଦେବି। ପଞ୍ଚଫୁଟଣ ଟିକେ ଫୁଟି ହେଇଗଲା ପରେ କଟା ହେଇଥିବା ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଟା ଲମ୍ବା ଲମ୍ବା ଆକାରରେ କାଟିଛି। ଟିକେ ପିଆଜଟା ଟିକେ ସଫ୍ଟ ହେଇକି ଟିକେ ଭାଜି ହେଇଗଲା ପରେ ସେଇଥିରେ ଏବେ କ'ଣ କରିବି, କଟା ହୋଇଥିବା କଞ୍ଚା ଲଙ୍କା ସେଇଟା ଦେଇକି ଟିକେ ମିକ୍ସ କରିକି ଟିକେ ଭାଜିଦେବି। ଭାଜି ହେଇଗଲା ପରେ ଟିକେ କଞ୍ଚା ଲଙ୍କାଟା ଟିକେ ବେଶୀ କଡ଼କ ଭାଜିବିନି, ଟିକେ ଭାଜି ହେଇଗଲା ପରେ ସେଇଥିରେ ଏବେ ଝୁଡ଼ୁଙ୍ଗ ଆଳୁ ଯେଉଁ କାଟିକି ରଖିଛି ସେଇଟା ଏବେ ଧୋଇକି ଦେଇଦେଉଛି। ଦେଇଦେଲା ପରେ ସେଇଥିରେ ଏବେ ସବୁ ମସଲା ଗୁଣ୍ଡ ଯାକ ସବୁ ପକାଇବି, ଯେମିତି ଲୁଣ। ତ ପ୍ରଥମେ ମୁଁ କ'ଣ କରିବି, ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଟିକେ ଦେଇକି ସେଇଥିରେ ହଳଦୀ ଗୁଣ୍ଡ ଆଉ ଲାଷ୍ଟକୁ ଟିକେ ଲୁଣ ଦେଇକି ସବୁ ଯାକ କ'ଣ କରିବି, ଟିକେ ପାଣି ଏବେ ମିକ୍ସ କରିବିନି, ଟିକେ ପାଣି ତା ଉପରେ ଦେଇଦେବି, ବେଶୀ ନାହିଁ, ତା ଟେଷ୍ଟଟା ପଳାଇବ। ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଘୋଡ଼େଇ ଦେବି ଟିକେ। ତାପରେ ଟିକେ ସମୟ ପରେ ତାକୁ କାଢ଼ି ଦେଇକି ସବୁ ଯାକ ମିକ୍ସ କରିଦେବି। ଟିକେ ମିକ୍ସ ହେଇଗଲା ପରେ ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। ଟିକେ ଢକ୍କନ କାଢ଼ିକି ଦେଖିବି। ତ ଢକ୍କନ କାଢ଼ି ଦେଖିଲା ପରେ ସବୁ ଯାକ ପାଣି ଶୁଖି ଯାଇଛି। ତ ସେଇଥିରେ ଏବେ ଅଳ୍ପ କିଛି ସୋରିଷ ତେଲ ଦେଇଦେବି, ବେଶୀ ନାହିଁ, ଅଳ୍ପ ସୋରିଷ ତେଲ ଲାଇଟ୍ ଟିକେ ପକାଇକି ତାକୁ ଯାକ ସବୁ ଯାକ ମିକ୍ସ କରିକି ଟିକେ ଭାଜିଦେବି। ଏବେ ଭଜା ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଏଇଠି କଲରା ନେଇଛି, ତାକୁ ଗୋଲ ଗୋଲ କରି କାଟି ଦେଇଛି। ଆଉ ଏଇଠି କଞ୍ଚା ଲଙ୍କା ରସୁଣ ଛେଚି ଦେଇଛି। ଏବେ ଆମେ କଲରା ଭାଜିବା। ଏବେ କଢ଼େଇ ଗରମ ହେଇଗଲାଣି, ଆମେ କଲରା ଭାଜିବା। ତ କିଛି ତେଲ ନେଇଯାଇଛି, ତ ଦେଲି। ତ କିଛି ତେଲ ଦେଇଦେଲା ପରେ ତେଲ ଟିକେ ଗରମ ହେଇଗଲାଣି। ଗରମ ହେଇଗଲା ପରେ ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟିଗଲା ପରେ ସୋରିଷଟାକୁ ଭଲ ଭାବରେ ଫୁଟେଇବି, ନ ଫୁଟିଲେ ସେଇଟା ଟେଷ୍ଟ ଆସିବନି। ତ ଅଳ୍ପ ଟିକେ ସୋରିଷ ଦେଇକି ତାକୁ ଫୁଟିଗଲା ଭଲ ଭାବରେ, ସେଇଥିରେ କଟା ହେଇଥିବା ପିଆଜ, ସେଇଥିରେ ବି ଲମ୍ବା କାଟିକି ରଖିଛି। କଲରା ଝୁଡ଼ୁଙ୍ଗ ଆଳୁ ପାଇଁ ଲମ୍ବା କାଟିଥିଲି, ତ କଲରା ପାଇଁ ମୁଁ ଲମ୍ବା କାଟିଛି ପିଆଜଟା। ତ ପିଆଜଟା ଭଲ ଭାବରେ ଟିକେ ଭାଜି ହେଇଗଲା ପରେ, ବେଶୀ ପୋଡ଼ିଲା ଭାବରେ ଭାଜିବେନି, ଟିକେ ସଫ୍ଟ ହେଲା ଭାଜିବା। ଆଉ ସେଇଥିରେ କିଛି କଲରା ଯେଉଁ ଗୋଟା ଗୋଟା କାଟିଥିଲି ସେଇଟା ଏବେ ଦେଇଦେଲି। ତାପରେ ଦେଇଦେଲା ପରେ ଅଳ୍ପ ପାଣି ଦେବି, ବେଶୀ ନାହିଁ, କାହିଁକିନା କଲରା ଟିକେ ସଫ୍ଟ ହେବ, ଭଲ ଲାଗିବ, ଟେଷ୍ଟ ଲାଗିବ। ତ ସେଇଥିରେ ଏବେ ହଳଦୀ ଗୁଣ୍ଡ ଦେବି ଆଉ କିଛି ଯେଉଁ ମୁଁ ଲୁଣ ଦେଇଦେଲି। ଲୁଣ ଦେଇଦେଲା ପରେ ମୁଁ ଯେଉଁ ଆଗରୁ ଛେଚିକି ରଖିଥିଲି କଞ୍ଚା ଲଙ୍କା ରସୁଣ, ସେଇଟା ଦେଇକି ସବୁ ଯାକ କ'ଣ କରି ମିକ୍ସ ଏବେ କରିବିନି, ତାକୁ ଘୋଡ଼େଇ ଦେବି। ଟିକେ ପରେ ମୁଁ ତାକୁ ଦେଖିବି। ତାକୁ ଘୋଡ଼େଇ ଦେଲା ପରେ, ଘୋଡ଼େଇକି ଥିଲି ଯେଉଁ ଢକ୍କନ, ତାକୁ କାଢ଼ିକି ଦେଖିଲା ପରେ ପାଣି ଟିକେ ଅଛି। ତ ସବୁ ଯାକ ମିକ୍ସ କରିକି ପୁଣି ଥରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ତାପରେ ଘୋଡ଼େଇ ସାରି କିଛି ସମୟ ହେଇଗଲାଣି। ତାପରେ ଏବେ ଦେଖିଦେବି, ଚେକ୍ କରିନେବି। ତ ଚେକ୍ କଲା ପରେ ଏବେ କ'ଣ କରିବି, ଟିକେ ତେଲ ଦେଇଦେବି। ଟିକେ ତେଲ ଦେଲା ପରେ ତାକୁ ଟିକେ ଘୋଡ଼େଇ ଦେବି। ଟିକେ ଘୋଡ଼େଇ ଗଲା ପରେ ତାପରେ ଟିକେ ଦେଖିନେବା। ଦେଖିନେଲି ଯେ ଦେଖିନେଲା ପରେ ଜଣାପଡ଼ିଲା କି ପୁରା ପାଣି ଶୁଖିଯାଇଛି ଆଉ ତା ଟେଷ୍ଟ କଲରା ଏବେ ରେଡ଼ି। ତ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କଲି, ଏବେ ଶାଗ ଭାଜିବି। ତ ଏବେ ଭଲ ଭାବରେ ପ୍ୟାନ୍ଟା ଗରମ ହେଇଗଲା ପରେ, ଏବେ ଦେଖନ୍ତୁ ଗରମ ହେଇଗଲାଣି, ତ ତେଲ ଦେଇଦେବି। ତେଲ ଦେଇଦେଲା ପରେ ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିବି, ସୋରିଷ ତେଲରେ ମେଥି ଶାଗ ଭଜା ଟେଷ୍ଟ ଆସିବନି। ତ ଅଳ୍ପ ସୋରିଷ ଦେଲି। ସୋରିଷ ଟିକେ ଭଲ ଭାବରେ ଫୁଟିଗଲା ପରେ, ବେଶୀ ଟିକେ ଫୁଟିଗଲେ ହିଁ ତା ଟେଷ୍ଟଟା ଅଲଗା ନାହିଁ, ନ ଫୁଟିଲେ ଯେକୌଣସି ଭଜା ଭଜିରେ ଟିକେ ଯେକୌଣସି ସୋରିଷ ହଉ ଜିରା ହଉ ଫୁଟିଲେ ତା ଟେଷ୍ଟଟା ଆସିବ। ତ ଭଲ ଭାବରେ ସୋରିଷ ଫୁଟିଗଲା, ସେଇଥିରେ ଆଗରୁ ରଖିଥିଲି କଞ୍ଚା ଲଙ୍କା ରସୁଣ ଛେଚା, ସେଇଟା ଦେଇଦେଲି। ଦେଇଦେଲା ପରେ ସବୁ ଯାକ ମିକ୍ସ କରିଦେଲି। ମିକ୍ସ କଲା ପରେ ସବୁ ଯାକ ଯେତେବେଳେ ରସୁଣଟା ଟିକେ ଭଲ ଭାବରେ ଭାଜି ହେଇଯିବ, ତ ମୁଁ ସେଇଥିରେ ଏବେ ମୁଗ ଡାଲି ଦେଇଦେଲି। ମୁଗ ଡାଲିଟା ଟିକେ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ସେଇଥିରେ ଏବେ ମୁଁ ଏବେ ଲୁଣ ଦେଇଦେବି। ଲୁଣ ଦେଇଦେଲା ପରେ କିଛି ହଳଦୀ ଗୁଣ୍ଡ ଦେଇକି ତାପରେ ସବୁ ଯାକ ମିକ୍ସ କରିଦେବି। ମିକ୍ସ ହେଇଗଲା ପରେ ସେଇଥିରେ ଆଗରୁ କଟା ହୋଇଥିବା ଟମାଟୋ ଦେଇଦେବି। ଟମାଟୋ ଦେଲେ ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଏ ଶାଗରେ, ମେଥି ଶାଗରେ। ତ ଟମାଟୋ ଦେଇକି ସବୁ ଯାକ ମିକ୍ସ କରିଦେଲି। ମିକ୍ସ ହେଇଗଲା ପରେ ସେଥିରେ ମୁଁ କିଛି ପାଣି ଦେଇଦେବି ମୁଗ ଡାଲି ସିଝିବା ପାଇଁ। ମୁଗ ଡାଲି ସିଝିଲେ ତାକୁ ଭଲ ଲାଗେ, ବେଶୀ ସିଝିଲେ କାଦୁଅ ହେଇଯିବ, ତାକୁ ସମ ପରିମାଣ ସିଝେଇବା। ତ ଅଳ୍ପ ପାଣି ଦେଇଦେବି। ପାଣି ଦେଇଦେଲା ପରେ ତାକୁ ଘୋଡ଼େଇ ଦେବି।
ଏପଟେ ମୋର ଶାଗ ହେବା ଭିତରେ ମୁଁ ଏପଟେ କ'ଣ କଲି, ଟମାଟୋଟାକୁ ଏମିତି ଫାଳ ଫାଳ କାଟିକି ତାକୁ ଭଜା ଭାଜିଦେବି। ତ ପ୍ୟାନ୍ ତାୱା ଗରମ ହେଇଗଲାଣି, ସେଥିରେ କିଛି ତେଲ ଦେଇଦେଲି ଆଉ ଟମାଟୋ ଦେଇଦେଲି। ଟମାଟୋଟାକୁ ଏବେ ଭାଜିଦେବି, କାହିଁକି ଲଙ୍କା ଲୁଣ ତାର ପଖାଳ ଭାତରେ ଖାଇବା ତା ଟେଷ୍ଟଟା ଭଲ ଲାଗେ। ତ ମୁଁ ଏଇଠି ଟମାଟୋ ସବୁ ଯେଉଁ କାଟିକି ରଖିଥିଲି, ତାକୁ ଏବେ ପୁରା ଭଲ ଭାବରେ ଭାଜି ଦେଉଛି। ଟମାଟୋ ଯେତେବେଳେ ଭାଜି ହେଇଯିବ ଭଲ ଭାବରେ ଦୁଇ ପଟ ସାଇଡ଼୍ରେ, ଯେତେବେଳେ ଆମର ରେଡ଼ି ହେଇଯିବ, ସେତେବେଳେ ଟମାଟୋଟା କାଢ଼ିଦେବି। କିନ୍ତୁ ଏବେ ଟମାଟୋ ମାନେ ଲଙ୍କା ଲୁଣରେ ଟମାଟୋ, ରସୁଣ, କଞ୍ଚା ଲଙ୍କା ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା ଥାଏ ଖାଇବାର। ତ ମୋର ଏଇଠି ମୁଁ ଟମାଟୋଟାକୁ ଭାଜିଦେଲି। ଟମାଟୋ ଯେତେବେଳେ ଭାଜିଗଲା, ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ିଦେଲା ପରେ ମୁଁ ଏବେ ସେଇ ପ୍ୟାନ୍ରେ ଯେଉଁ କଟା ହେଇଥିବା ବାଇଗଣକୁ ଗୋଲ ଗୋଲ ଆକାରରେ କାଟିଥିଲି, ସେଇଟା ଏବେ ତାୱାରେ ପୁରା ଦେଇଦେଲି। ତାପରେ ସ୍ପ୍ରିଙ୍କଲ୍ ପରିଆ ଲୁଣ ତା ଉପରେ ଟିକେ ପକାଇଦେବି। ଲୁଣ ଯେତେବେଳେ ପଡ଼ିଗଲା, ତ ପଡ଼ିଲା ପରେ ଟିକିଏ ତେଲ ଦେଇକି ଟିକେ ତାକୁ ଦୁଇ ସାଇଡ଼୍ ଭାଜିଦେବି। ଭାଜିଗଲା ପରେ କ'ଣ କି ମୁଁ ପାଗ ପାଇଁ, ଟମାଟୋ ଲଙ୍କା ଲୁଣ ପାଗ ପାଇଁ ବାଇଗଣ ଟିକେ ଭାଜିଲି, ଟମାଟୋ ଟିକେ ଭାଜିଲି। ଏବେ ମୁଁ ଟିକେ ଘୋଡ଼େଇ ଦେଲି, କାହିଁକିନା ଟିକେ ସଫ୍ଟ ହେବା ପାଇଁ। ତ ଏପଟେ ଦେଖିପାରୁଥିବେ, ମୋର ମୁଗ ଡାଲି ସିଝୁଥିଲା, ଆଉ ସେପଟେ ସିଝିବା ଭିତରେ ମୋର ଏପଟେ ଟମାଟୋ ଆଉ ବାଇଗଣ ଭଜା ଚାଲିଛି। ତ ଏପଟେ ବାଇଗଣ ଯେତେବେଳେ ମୋର ସଫ୍ଟ ହେଇଗଲା, ଟିକେ ଓଲଟେଇ ଦେଲି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଦେଖିଲା ପରେ ବାଇଗଣଟା ବି ମୋର ଭଲ ଭାବରେ ସିଝିଗଲାଣି। ଯେତେବେଳେ ଭଜାଟା ଭଲ ଭାବରେ ହେଇଗଲାଣି, ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଯେତେବେଳେ କାଢ଼ି ହେଇଗଲା ପରେ ସେଇଥିରେ ଏବେ ମୁଁ ଶୁଖିଲା ଲଙ୍କା ଭାଜିଦେବି। ଏଇଥିରେ ଆମର ଶୁଖିଲା ଲଙ୍କା ଏତେ ରାଗ ନଥିବାରୁ ମୁଁ ଏଇଠି ପୁରା 6 7ଟା ଖଣ୍ଡେ, ମାନେ 5 6ଟା ଖଣ୍ଡେ ନେଇଛି, କାହିଁକିନା ତା ଟେଷ୍ଟ ଆସିବା ପାଇଁ ଲଙ୍କା ଲୁଣ ପାଗରେ। ତ ସେ ଲଙ୍କା ମୁଁ କାଢ଼ିଦେଲି। ସେଇ ତାୱାରେ ଏବେ ତେଲ ଗରମ ଥିଲା, ତ ମୁଁ ସେଇଥିରେ ପିଠଉ ଦିଆ ଭଜା ଭାଜୁଛି। କଞ୍ଚା କଦଳୀ ଟିକେ, ଆଳୁ ଟିକେ, ଏସବୁ କାଟିକି ରଖିଥିଲି। ତ ମୁଁ ସେଇଟା ଏବେ ପିଠଉ ମସଲାରେ ସେଇଟା ସବୁ ତାୱାରେ ଏବେ ସବୁ ଯାକ ପକାଇ ଦେଉଛି। ଏକା ସାଙ୍ଗରେ ମୁଁ ପୁରା ଭାଜିଦେବି। ଟିକିଏ ଭାଜି ହେଇଗଲା ପରେ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ଦେଲି। ଓଲଟେଇଲେ ଆଉ ଗୋଟେ ସାଇଡ଼୍ ହେବା ପାଇଁ। ତ ହେଇ ଆଉ ଏପଟେ ମୋର ଦେଖୁଥିବେ, ମୋର ମୁଗ ଡାଲି ସିଝା ଚାଲିଛି ଆହୁରି। ଆଉ ଏପଟେ ଟିକେ ତେଲ ଦେଇଦେଲି ଆଉ ମୁଗ ଡାଲି ଟିକେ ଚେକ୍ କରିନେଉଛି, କାଳେ ସିଝିଛି ନା ନାହିଁ। ତ ଏପଟେ ମୁଗ ଡାଲି ଭଲ ଭାବରେ ମାନେ ଅଧା ସିଝିଗଲାଣି। ତ ମୁଁ ଏବେ ଶାଗ ପକାଇ ଦେଉଛି। ତ ଶାଗ ପକାଇ ସାରିଲା, ମୁଁ ଏଇଥିରେ ମେଥି ଆଉ ସେପୁ ଶାଗ ପକାଇଛି। ତ ପକାଇଦେଲା ପରେ ତାକୁ ପୁରା ଘୋଡ଼େଇ ଦେଲି। ସିଏ ତାର ସିଝିବା ଭିତରେ ମୋର ଗୋଟେ ପିଠଉ ସେ ହେଇଗଲା। ତ ଫ୍ରେଣ୍ଡସ୍, ମୋର ଏଇଠି ରେଡ଼ି ହେଇଗଲା। ଏଇଠି ଶାଗ ଭଜା ବସେଇ ଦେଇଛି, ଏବେ ହେଇଗଲା, ହେଇ ଆସିଲାଣି। ଆଉ ଏପଟେ ପିଠଉ ଦିଆ ଭଜା, ଆଉ ସେପଟେ କଲରାଟା ଗରମ କରୁଛି, ମାନେ ଭାଜି ଦେଇଥିଲି, ହେଇଯାଇଥିଲା, ଖାଲି ଟିକେ ଗରମ କରୁଛି। ଯାଉଛି ତାଙ୍କୁ ଡାକିବି ଖାଇବାକୁ। ଆଉ ଟାଇମ୍ ହେଇଗଲାଣି 2ଟା, 2ଟା ନେଇ 1:40 45 ହେଲାଣି। ଆଉ ଭୋକ ବି ପ୍ରବଳ ଭୋକ ଲାଗିଲାଣି। ଯାଉଛି ଡାକିବି, ଖାଇ ପକେଇବୁ। ତାପରେ ଖାଇ ଖାଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ମୁଁ ପ୍ରଥମେ ଡାକି ଦେଉଛି। ତ ଫ୍ରେଣ୍ଡସ୍, ମାଆଙ୍କୁ ଡାକିଦେଲେଣି, ଏବେ ଆସୁଛନ୍ତି। ଏଠି ଦେଖନ୍ତୁ, ମୋ ଝିଅକୁ ମୁଁ ଦେଖୁଛି। ହାଇ କରିଦେ। ତ ଫ୍ରେଣ୍ଡସ୍, ତାର ପାଠପଢ଼ା ଚାଲିଥିଲା। ମୁଁ କ'ଣ କ'ଣ ବନେଇଛି, ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଙ୍କ ପଖାଳ ନାହିଁ, ଦହି ପଖାଳ, ପାଗ ମାନେ ଟମାଟୋ ବାଇଗଣ ସେକା, ଆଉ ଏଇଠି ପିଠଉ ଦିଆ ଭଜା, ଶାଗ ଭଜା, ଆଉ ଏଇଠି ହେଲା ଝୁରୁଙ୍ଗ ଆଳୁ ଭଜା କି ଏଥିରେ ହେଲା କରେଲା ଭଜା। ହାଇ କରିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ।
Hi friends.
ଆଜି ଦହି ପଖାଳ।
ପଖାଳ ଖାଇଲେ।
ଆଉ ଦେଖିଲ କେତେ ସାରା ସବୁ ବନେଇଛି। ଚାଖି ଗୋଟେ ଗୋଟେ ଖାଇକି କୁହ କେମିତି ଲାଗୁଛି।
ବହୁତ ସାରା ମାନେ ଭେରାଇଟିସ୍ ହେଇଛି, ଦେଖୁଛି।
ଆଜି ଆଉ ଛୁଙ୍କ ପଖାଳ କିନ୍ତୁ କରିନି, ଦହି ପଖାଳ, ଓନ୍ଲି ଦହି।
ସିମ୍ପଲ୍ ପଖାଳ ହେଇଛି। ଆଉ କେବେ ଗୋଟେ ଦେଖାଇଦେବ ଛୁଙ୍କ ପଖାଳ।
ହଁ।
ଆଉ ଏଇଟା ହେଉଛି ତମର ଇଏ ଫେଭରାଇଟ୍ ଜିନିଷ, ମେଥି ଶାଗ।
ମେଥି ଯେ ତା ଦେହରେ ଆଉ ଗୋଟେ ଜିନିଷ ପଡ଼ିଛି, ସେପୁ ଶାଗ। ସେପୁ ଶାଗ ମତେ ନେଇ ମେଥି ଆଉ ସେପୁ ଶାଗ ଅଲଗା ଅଲଗା ଭାଜୁଛନ୍ତି, କିନ୍ତୁ ମତେ ଟିକେ ଭଲ ଲାଗୁଛି ମେଥି ସେପୁ ମିକ୍ସ କରିକି ଭାଜିବାକୁ।
ଆଉ କଦଳୀ ହେଉଛି ୟାର ଜୀବନ।
ଆଉ ସମସ୍ତ ଫ୍ରେଣ୍ଡସ୍ ମାନେ, ହଁ, ମୋର କହିଦେଲ ଫ୍ରେଣ୍ଡସ୍ ମାନେ, କଦଳୀ ମୋର ଫେଭରେଟ୍।
କଲରା।
କଲରାଟା ନୂଆ ଇଏରେ ଭାଜିଛି, ଭଲ ଲାଗୁଛି।
ସୁପର।
ଆଉ ଝୁଡ଼ୁଙ୍ଗ ଆଳୁ ଭଜାଟା ଭଲ ଲାଗୁଛି। ଚାଲ ଖାଇବା ଷ୍ଟାର୍ଟ କରିବା, ଭୋକ ଲାଗିଲାଣି। ତମର ପାଟି ଦେଖି ମୋ ଲାଳ ହେଲାଣି।
ଟେଷ୍ଟି ହେଇଛି।
ଲଙ୍କା ଲୁଣଟା କଲନି ପାଗ।
ୟମ୍ମି।
ତମ କରିଦିଅ।
ଓଡ଼ିଆ ଘର ଲଙ୍କା ଲୁଣ ଯେମିତି ହେଲେ ଟିକେ ଥିବ ନା, ଭଲ ଲାଗେ ପଖାଳ ଭାତ ସହିତ।
ମତେ ଏଥିରେ ଟିକେ ଦେଇଦେଲ ଏଇଟା ଟମାଟୋ।
ପାଗଟା ବଢ଼ିଆ ହେଇଛି।
ଭଜା ବି ଦେଖିବ।
ଲୁଣ ପକା ଆଉ ଟିକେ ବାସ୍।
ବହୁତ ଦିନ ପରେ ଖାଇଲେ ପଖାଳ।
ଏବେ ଖାଇଲେ କେମିତି ଲାଗୁଛି ଦେଖିବ?
ଟେଷ୍ଟି ଏଇଟା।
ବଢ଼ିଆ ଲାଗେ।
ପଖାଳ ଭାତର ତାର ଗୋଟେ ମଜା, ତାର ଗୋଟେ ଅଲଗା।
ନାଇଁ, ପାଣି ଦରକାର ଥିଲା ମତେ।
କଣ କହୁଛ? ପଖାଳ।
ଦେଖ, କଲରା ଭଜାଟା କେମିତି ଲାଗୁଛି?
ଟେଷ୍ଟି ହେଇଛି।
ଭଲ ଲାଗୁଛି।
ବୁଢ଼ା।
ଚାଲ ଖାଇବା। ଭଲ ଲାଗୁଛି ନା? ଆଜି କିନ୍ତୁ କୁହ କୁହ ତମକୁ।
ପଖାଳ ଭାତକୁ ପଖାଳ ଭାତକୁ ଏଇଭଳିଆ ବାଇଗଣ ଭଜା ଆଉ ଏଇଭଳିଆ ଯୋଉ ଲଙ୍କା ଲୁଣ ଯାହା ମାନେ କରିଛ।
ମୋର କୋଉ ଦିନଠୁ ମନ ହଉଥିଲା କରିବାକୁ।
ଏଇଭଳିଆ ମଝିରେ ମଝିରେ ଖାଇବା ବି ଦରକାର, ଶାନ୍ତି ଲାଗେ ନା ଦହି ପଖାଳଟା।
ନାଇଁ, ଥଣ୍ଡା ନାହିଁ ନା, ଟିକେ କମ୍ ଅଛି ବୋଲି ଚଳି ଯାଉଛି। ଥଣ୍ଡା ବେଶୀ ହେଲେ ଖାଇ ହେବନି ନା।
ଥଣ୍ଡା ଦିନ ଖାଇବା ପାଇଁ ଇଚ୍ଛା ହବନି।
କିନ୍ତୁ ତଥାପି ଟିକେ ଅଲଗା ଅଲଗା ଟିକେ ମଝିରେ ଖାଇଲେ ଭଲ ନା। ଓଭରଅଲ୍ ଭଲ ଲାଗୁଛି।
ବଢ଼ିଆ ଅଛି, ଅଛି।
ଆମର ମେନ୍ ହେଲା ଦହିଟା ଏଠି ଭଲ ମିଳିଯାଉଛି।
ବଢ଼ିଆ।
ତ ଫ୍ରେଣ୍ଡସ୍, ଆମେ ଏଠି ଖାଇଦେଉଛୁ, ଆପଣମାନେ ବି ଆସିଯାଆନ୍ତୁ ଖାଇବାକୁ। ତ ପରେ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି ନା କ'ଣ କହୁଛ? ସୋ ଫ୍ରେଣ୍ଡସ୍, ଏବେ ଖାଇବା ହେଇଗଲା। ଦେଖିପାରୁଥିବେ, ବ୍ଲାଙ୍କେଟ୍ ଘୋଡ଼ି ହେଇକି ଆମେ ମା ପିଲା ତିନି ଜଣ ଶୋଇବାକୁ ଯାଉଛୁ। ଜାଣିଥିବେ, ପଖାଳ ଖାଇଲା ମାନେ ଆଉ କଥା ହେବାକୁ ଜମାରୁ ଇଚ୍ଛା ଲାଗେନି।
ନିଦ ନିଦ।
ତ ଏମାନେ ଦୁଇ ଜଣ ନିଦ ଲାଗୁନି, ଏମାନେ ଦୁଇ ଜଣ ଆଖିରୁ ଜାଣିପାରୁଛନ୍ତି ନା?
मुझे नींद आता है।
ଆତା ଆଫ୍ଟରନୁନ୍ରେ ଶୋଇବେ ବୋଲି କହୁନାହାନ୍ତି। ଯାହା ମୁଁ ଏମାନଙ୍କୁ ଶୋଇବି କ'ଣ, ଶୁଆଇବି କ'ଣ, ମୁଁ ନିଜେ ଶୋଇପଡ଼ିବି। ମୋତେ ମୋ ଆଖି ଦେଖି ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଆଉ ବେଶୀ ଲମ୍ବା କରୁନି, ଏଇଠି ଏଣ୍ଡ କରିବି। ତ ମୁଁ ମୋ ଝିଅ କ'ଣ କହୁଛି, ମମିର ଭିଡ଼ିଓଟା ମୁଁ ଆଜି ଏଣ୍ଡ କରିବି।
ହଁ, ତ ଆପଣ ମୋ ମାମିର ଚ୍ୟାନେଲକୁ
ସୋ ଫ୍ରେଣ୍ଡସ୍, ଟିକେ ମୁଁ କହିଦେଉଛି, ତାର ଟିକେ ଓଡ଼ିଆ କହୁଛି, ତଥାପି ଟିକେ ହଁ, କହୁଛି ତଥାପି ଗୋଟେ ଗୋଟେ ୱାର୍ଡ଼ ପ୍ଲିଜ୍ ଇଗ୍ନୋର କରିବେ।
ଭୁଲ ହେଇଯାଉଛି, ମିଷ୍ଟେକ୍ସ।
ହଉ କହ।
ତ ମମିର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ,
ଲାଇକ୍ कर दो,
ଲାଇକ୍
ସେୟାର କରିଦो, ସେୟାର।
ଆପଣମାନେ ମୋର ମାମା ଚ୍ୟାନେଲକୁ ନୂଆ ଦେଖୁଥିବେ ତ ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ତା ପାଖରେ ଥିବା ନୋଟିଫିକେସନ୍ ଅନ୍ ରଖନ୍ତୁ। ନୋଟିଫିକେସନ୍ ଅନ୍ ରଖିବା ପାଇଁ
ଆପଣଙ୍କୁ ସେ ଭିଡ଼ିଓ ପହଞ୍ଚିବ।
ନା, ନୋଟିଫିକେସନ୍ ଅନ୍ ରଖିବାକୁ ହେଲେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କର ଅଲ୍ ଅପସନ୍ ଆସିବ। ତାକୁ କ୍ଲିକ୍ କଲେ ମମିର ଭିଡ଼ିଓ
ନ୍ୟୁ ନ୍ୟୁ ଅପଡେଟ୍ ଭିଡ଼ିଓ ଆପଣ ପାଖରେ ପହଞ୍ଚିଯିବ।
ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ଆପଣ ନୋଟିଫିକେସନ୍ ହେଇଯିବ।
ହଁ।
ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏଇଠି ରହିଲି, ବାଏ ବାଏ କରିଦିଅ।
Bye bye and good
bye.